ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଉତପଡ଼ାଠାରେ ମୋବାଇଲ ଚୋରକୁ ଧରି ଛେଚିଲେ ଗ୍ରାମବାସୀ। ସୂଚନା ଅନୁସାରେ ରାଉତପଡ଼ା ଗ୍ରାମର କାର୍ତ୍ତିକ ଚନ୍ଦ୍ର ମହାନ୍ତି ସପରିବାର ଗୋବିନ୍ଦପୁର ଗ୍ରାମରୁ ରାଉତପଡ଼ା ଗ୍ରାମକୁ ଚାଲି ଚାଲି ରାସ୍ତାରେ ମୋବାଇଲ ଟର୍ଚ୍ଚ ମାରି ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ମୋବାଇଲ ଛଡ଼ାଇ ନେଇ ପଳାଇଥିଲେ। ତେବେ କାର୍ତ୍ତିକ ଉପସ୍ଥିତ ବୁଦ୍ଧି ଖଟାଇ ଗ୍ରାମକୁ ଖବର ଦେଇଥିଲେ। ଖବର ପାଇ ଗ୍ରାମର ଲୋକମାନଙ୍କ ଦ୍ୱାରା ବାଇକ୍ ସହ ତିନି ଜଣ ଯୁବକକୁ ଅଟକାଇବାରେ ସଫଳ ହୋଇଥିଲେ ମଧ୍ୟ ଦୁଇ ଜଣ ଯୁବକ ଖସି ପଳାଇଥିଲେ। ଅଟକ ଥିବା ଯୁବକ ଗ୍ରାମବାସୀଙ୍କଠାରୁ ଛେଚା ଖାଇବା ପରେ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ସହ ବାଇକ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଯୁବକ ଜଣକ ହେଲେ ବସ୍ତା ଥାନା ବଡ଼ା ଗ୍ରାମର ଚକ୍ରଧର ଜେନାଙ୍କ ପୁତ୍ର ପଦ୍ମଲୋଚନ ଜେନା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
କାର୍ତ୍ତିକ ଚନ୍ଦ୍ର ମହାନ୍ତି।
କ'ଣ ହେଲା ଘଟଣା କ'ଣ?
ଆମେ ଚାଲି ଚାଲି ଆସିଥିଲୁ ଆମର ଫ୍ୟାମିଲି ସହିତ, ହାତରେ ମୋବାଇଲ ଧରିଥିଲୁ।
କେଉଁ ଜାଗାରେ?
ଆମର ଗୋବିନ୍ଦପୁର ପାଖରେ।
ହଁ।
ସେମାନେ ହାତରୁ ପଲସର ଆସି ହାତରୁ ଟାଣିକି ନେଇଗଲେ।
କେତେ ଜଣ ଥିଲେ ପଲସରରେ?
ତିନି ଜଣ ଥିଲେ।
ଖାଲି ମୋବାଇଲ ନେଲେ ନା ଆଉ କିଛି ନେଲେ?
ଖାଲି ମୋବାଇଲ ନେଇଗଲେ।
ତା ଧରିଲେ କେମିତି?
କଣ୍ଟାକ୍ଟ ଫୋନ୍ କଲେ ଅସନଖାଲିକୁ, ଅସନଖାଲିରୁ ହେଇପାରିଲେନି, ନୂଆଗାଁ ଫୋନ୍ କଲେ, ନୂଆଗାଁରୁ ହେଇପାରିଲାନି, ଏଠି ଧରିଲେ ରାଉତପଡ଼ା
କେତେ ଜଣଙ୍କୁ ଧରିଛ?
ଜଣକୁ ଧରେ।
ଏ ମୋବାଇଲ ପାଇଲ?
ମୋବାଇଲ ପାଇନୁ।
ପାଇନ?
ନା।
ତା ପାଖରେ ବି ମୋବାଇଲ ନଥିଲା?
ତାଙ୍କ ପାଖରେ ମୋବାଇଲ ନାହିଁ। ମୋବାଇଲ ଦୁଇ ଜଣ ଆଉ ଖସି ପଳେଇଲେ।